ଚାଲନ୍ତୁ ସାଙ୍ଗମାନେ, ଡ୍ୟୁଟି ତ ଆସିସାରିଲେଣି। ଏବେ ଦେଖିବା ରାହୁଲ ଆଜି କ'ଣ ରାତିର ଆଇଟମ୍ ହେଉଛି ପଚାରିବା। ରାହୁଲ ତାର କାହା ସହିତ କଥା ହେଉଛି। କୋବି ଅଛି, ହଳଦୀ ପାଣି ଅଛି, ସାୟଦ କୋବି ଉପରେ କିଛି ଆଇଟମ୍ ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏବେ ବର୍ତ୍ତମାନ ଡ୍ୟୁଟିରୁ ଆସିଲି, ମୁଁ ଏ ବିଷୟରେ କିଛି ଜାଣିନି ଆକ୍ଚୁଆଲି କ'ଣ ଆଇଟମ୍ ହେଉଛି। କେହି ଅଛନ୍ତି ନାହିଁ ମୁଁ ଦେଖେ। ନାଇଁ, କେହି ନାହାନ୍ତି, ସମସ୍ତେ ଡ୍ୟୁଟି ଯାଇଛନ୍ତି ବୋଧେ। ରାହୁଲ ଏକୁଟିଆ ଅଛି। ଆପଣମାନଙ୍କୁ ମୁଁ କିଛି ସମୟ ପରେ ଦେଖେଇବି କ'ଣ ଆକ୍ଚୁଆଲି ଆମର ରାତିରେ ପ୍ଲାନ୍ ହେଉଛି। ହଁ, ଚାଲନ୍ତୁ ସାଙ୍ଗମାନେ, ଏବେ ପଚାରିବା ରାହୁଲ ଏବେ ଫ୍ରି ଅଛି, କ'ଣ ହେବ ଆଇଟମ୍ ପଚାରିବା। ରାହୁଲ, ଆଜି କ'ଣ ଆଇଟମ୍ ହେଉଛି ଏଇଟା?
କୋବି କଟାଇ ରହିଛି। ଚିଲି କୋବି ହବ।
ଦେଖନ୍ତୁ, ପୁରା ଫ୍ରେଶ୍ କୋବି।
ମଖନ ମାଙ୍କଡ଼ ଚିଲି କୋବି ହବ।
ଚିଲି କୋବି ହେବ ଆଜି।
ଚିଲି କୋବି ହବ, ଟିକେ ପରଟା ହବ।
ଟିକେ ପରଟା ହେବ। ଦେଖିବା, ସେ ଚିଲି କୋବି ମୋତେ ହିଁ କରିବାକୁ ପଡ଼ିବ, ସେ ଖାଲି କାଟି ଦେଇଛି।
କେମିତି କଣ ପ୍ରୋସେସ୍ କରାହବ?
ମୋତେ ଟିକେ ତା ପ୍ରୋସେସ୍ କରିବାକୁ ପଡ଼ିବ। କର୍ଣ୍ଣଫ୍ଲାୱାର କିଛି ପକେଇଛି, ମୋତେ କିଛି ପରେ ପକେଇବାକୁ ପଡ଼ିବ। ଏ ତ ସାଙ୍ଗମାନେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପ୍ୟାକେଟ୍। ତାପରେ କର୍ଣ୍ଣଫ୍ଲାୱାର ପକେଇବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପ୍ୟାକେଟ୍ କରିଦେଇଛି, କର୍ଣ୍ଣଫ୍ଲାୱାର ପକେଇଦେବା ଏବେ। ହେଇଗଲା। ଏବେ ଦେବା ଲୁଣ ପକେଇଦେବା। ଦେଖାଯାଉ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସ୍ ଚାଲିଛି ଆମର ଚିଲି କୋବିର ପ୍ରୋସେସ୍ ଚାଲିଛି। ଆଜି ଟିକେ ଜଣାପଡ଼ୁଛି ହାଇଲାଇଟ୍ ହେବ ଚିଲି କୋବିଟା।
ଏଟା ସାଙ୍ଗମାନେ ଧନିଆ ପାଉଡ଼ର ପକେଇଦେବା ଟିକେ।
ପୁରା ଦେଶୀ ଧନିଆ ପତ୍ର, ଧନିଆ ପାଉଡ଼ର ଦେଶୀ।
ଆମେ ନିଜେ ଗୋଟା ଧନିଆ ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛୁ। ଆଉ ମାର୍କେଟରେ ତ ଆଉ କଲର୍ ବେଶୀ ବିକ୍ରି ବି ହେଉନି। ଆମେ ବି ଆଗରୁ ବହୁତ କଲର୍ ପକାଉଥିଲୁ, ଆଉ କଲର୍ ପକାଉନୁ, ୱିଦାଉଟ୍ କଲର୍ ବି କରୁଛୁ। କଲର୍ ମାରିକି ପେଟ ଫେଟ ଖରାପ ହେବ ସାଙ୍ଗମାନେ। ଲଙ୍କା ପାଉଡ଼ର ଟିକେ ଦେଇଦେବା। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ପାଣି ଦେଲି। ଦେଖନ୍ତୁ ସାଙ୍ଗମାନେ, ୟାକୁ ପୁରା ଗୋଳେଇ ଦେଇଛି ଭଲ ଭାବରେ। ଏଠି ବି କଡ଼େଇରେ ତେଲ ବି ପାଚିଗଲାଣି। ଏବେ ପକେଇବା ଗୋଟେ ଗୋଟେ କରି। ଟିକେ ବଡ଼ ବଡ଼ ସାଇଜ୍ କରିଛି। ଦେଖନ୍ତୁ, କିଛି ଛାଡ଼ି ଦେଇଛି ତେଲରେ। କିଛି ସମୟ ହେଇଗଲା ପରେ ପୁଣି ଆଉ ଟିକେ ଲୁଣ ଟିକେ ଦେବା। ଏଠି ଆଉ କିଛି ଅଛି। ଏଇଟା ଫ୍ରାଏ ହେଇଗଲା ପରେ ତାପରେ ଏଇଟା ପକେଇବା।
ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ରାକେଶ କ'ଣ ଚାଲିଛି?
ଏଇ ସେ କୋବି ପକେଇଛି।
କୋବିଟା ପୁରା କ୍ରିସ୍ପି ହେବା ଦରକାର।
ହଁ।
ପୁରା ଝାକାସ।
ହାଇ ଫ୍ଲେମ୍ରେ ଦେଲେ କ୍ରିସ୍ପି ହେବ, ଲୋ ଫ୍ଲେମ୍ରେ କ୍ରିସ୍ପି ହେବନି।
ପୁରା ଚିଲି କୋବିଟା ଯେମିତି ପୁରା ଚୋଟ ଦେଲା ଭଳିଆ ହେବା ଦରକାର।
ଆପଣମାନେ ଦେଖିବେ ସାଙ୍ଗମାନେ, ୱିଦାଉଟ୍ କଲର୍ ଦେଖିବେ କଲର୍ କେମିତି ଆସିବ। ବର୍ତ୍ତମାନ ତ ମୁଁ ଏଟା ଫ୍ରାଏ ହେଇଗଲାଣି।
ୱିଦାଉଟ୍ କଲର୍ରେ, କିନ୍ତୁ ଆମ କଡ଼େଇଟା ଟିକେ ଜଳିକି ରେଡ଼ି ହେଇକି ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା କ୍ରଞ୍ଚି ହେଇଛି, ସବୁ ଛାଣି ଦେଇଛି, କର୍ଣ୍ଣଫ୍ଲାୱାର ଦେଇକି ସବୁ ଛାଣି ଦେଇଛି। ଏଇଟା ଟିକେ କଞ୍ଚାଳିଆ ରୁହେ ବୋଲି ଇଏ ସାଙ୍ଗ ପିଲା ଖାଇବାକୁ ପସନ୍ଦ କରନ୍ତିନି ବୋଲି ଟିକେ ଖାଲି ହାଲକା ଫ୍ରାଏ କରିଦେଇଛି କ୍ୟାପ୍ସିକମ୍। ଆଉ ଏଠି ପିଆଜ କାଟି ଦେଇଛି, ଗ୍ରୀନ୍ ମଟର ନେଇଯାଇଛି, ସେଠି ରସୁଣକୁ ଟିକେ ଚପ୍ କରି ନେଇଯାଇଛି, ଆଉ ଲଙ୍କାକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ସିଏ ହେଉଛି ଆମର ଭୃସଙ୍ଗ ପତ୍ର ନେଇଛି। ତେଲ ତ ପାଚିଗଲାଣି। ଏଠି ଆମେ କିଛି ଗରମ ମସଲା ନେଇଛନ୍ତି, ଗରମ ମସଲା ପକାଇଦେବା। ପଡ଼ିଗଲା। ଏବେ କ'ଣ କରିବା? ଟିକେ ଦୁଇଟା ତେଜପତ୍ର ନେଇଛି। ତେଜପତ୍ର ପକାଇ ଦେଇଛି। ତା ସହିତ କ'ଣ କରିବା, ଏକୁ ମଧ୍ୟ ଚପ୍ କରିକି ରଖିଥିବା କଞ୍ଚା ଲଙ୍କା, ଏଟାକୁ କରିବା। ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟାକୁ ଦେଖୁଛି ହେଲା କ'ଣ ହେଲା। ମସଲା ପକାଇ ଦେଇଛେ ଅଳ୍ପ ଟିକେ, ଟିକେ ଗ୍ରେଭି ଟିକେ ହେବା ପାଇଁ ଆମେ ଟିକେ ମସଲା ଦେବୁ। ଆକ୍ଚୁଆଲି ତ ମୁଁ ଯାହା ଦେଖିଛି, ଚିଲି ଆଇଟମ୍ରେ ମସଲା ଦିଅନ୍ତିନି, ମୁଁ ଦେଉଛି ମସଲା। ଟିକେ ଦେଖିବେ, ଟ୍ରାଏ କରିବା ଥରେ, ଦେଖିକି କେମିତି ଲାଗୁଛି। ଏଥିରେ ସାଇଡ଼୍ରେ କିଛି ମସଲା ଲାଗିଛି, ଏଥିରେ ବି ଲାଗିଛି। ତାକୁ କ'ଣ କରିବା, ଟିକେ ଖାଲି ଏପଟ ସେପଟ କରିକି କରିଦେବା। ମସଲା ହେଇଗଲା, ଏଟାକୁ ବି ଦେଇଦେବା ତା ଦେହରେ। ବାସ୍, ଟିକେ ମସଲା ଜରି ହେଇଗଲା। ଫ୍ରାଏ ପାଇଁ ଛାଡ଼ିଦେବା ମସଲାଟାକୁ। ମସଲା ତ ପକାଇ ଦେଇଛନ୍ତି, ମସଲା ତ ହେବା ପାଇଁ, ଜରିବା ପାଇଁ ଆଉ ଟାଇମ୍ ଲାଗିବ। ଟିକେ ଲଙ୍କା ପାଉଡ଼ର ଦେଇଦେବା, Kashmiri chilli powder, red chilli powder. ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ। ତାକୁ ଜରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାରେ ତେଲ ଛାଡ଼ିଗଲାଣି, ଗୋଟା ହେଇଗଲାଣି, ବାସ୍ନା ବି ବଢ଼ିଆ ଆସୁଛି। କ'ଣ କରିବା, କିଛି ଟମାଟୋ ମୁଁ ଆଗରୁ ପ୍ୟୁରି କରିକି ଦିଏ, କିନ୍ତୁ ଆଜି ମୁଁ ଏମିତି କାଟିକି ନେଇଛି। ଏକୁ ଅଧା ଜର ରଖିବା, ଭଲ ଲାଗେ ଲୁକ୍ଟା ଦେଖିବେ। କିଛି ଟମାଟୋ ବ୍ଲାକ୍ ପେପର ପାଉଡ଼ର ପକେଇବା। ଟିକେ ଏଭରେଷ୍ଟର ଗରମ ମସଲା। ବାସ୍ନା ମସ୍ତ ଆସୁଛି। କ'ଣ କେମିତି ହେବ ଜାଣିପାରୁନି, ବାସ୍ନା କେମିତି ମସ୍ତ ଆସୁଛି। ଏପରେ କ'ଣ କରିବା, ଗ୍ରୀନ୍ ମଟର ବି ତା ଦେହରେ ପକାଇଦେବା। ଟିକେ ଖାଲି ଗ୍ରୀନ୍ ମଟର ସିଝିବା ଦରକାର। କ'ଣ କରିବା, ତା ଦେହରେ ଗ୍ରୀନ୍ ମଟର ପକାଇଦେବା। କଲର୍ ତ ଭଲ ଲାଗୁଛି। କୋବି ଗୁଡ଼ା ବି ପୁରା କ୍ରଞ୍ଚି ହେଇଛି। କୋବି କେତେ କ୍ରଞ୍ଚି ହେଇଛି।
ତ ଚାଲନ୍ତୁ ଜଲ୍ଦି ଖାଇବା, ଖାଇକି ଶୋଇବା। ଟାଇମ୍ 10:30 ହେଲାଣି।
ତ ଚାଲନ୍ତୁ ଜଲ୍ଦି ଖାଇ ଶୋଇବା, କାରଣ କାଲି ଆମେ ପୁଣି ସକାଳ ଖଟିବାକୁ ଯିବୁ। ରବିବାର ବି ଆମେ ଛୁଟି ନାହିଁ। କୁହ, ପୁଷ୍ପ ନେମ୍ କହିଦେଇଛୁ।
ଭାଇ, ଯାହା କହ, ଚିଲିକୋବି ପୁରା ଏକ ନମ୍ବର ବା। ହୋଟେଲ ରେଷ୍ଟୁରାଣ୍ଟ ଗୋଟେ ମୁଁ ଭାବୁଛି ଗୋଟେ ଧରୁନା ଇଏ କଣ୍ଟ୍ରାକ୍ଟ ଗୋଟା।
ଆରେ ଠିକ୍ ହେଇନି ନା, ଆଉ ବେଶୀ ପଚ ପଚ ହେଇନି, ପୁରା ଯେମିତି ଶୁଖିଲା ନା।
ତ ଦେଖିପାରୁଥିବେ, ରାହୁଲ ବର୍ତ୍ତମାନ ପାଇଁ ବାହାରେ ଟିକେ ବିଜି ଥିଲା କନଷ୍ଟ୍ରକ୍ସନ୍ କାମରେ, ତ ଟିକେ ଗପୁଥିଲା ଫୋନ୍ରେ। ତ ବର୍ତ୍ତମାନ ରାହୁଲ ଆସିକି, ରାହୁଲ, କେମିତି କ'ଣ ହେଇଛି ଖାଇବା? ପୁରା ଏକ ନମ୍ବର। କୋବିଟା ସିଝି ନାହିଁ। ଆଉ ଭାଇ ତାଙ୍କର ଦେଖନ୍ତୁ ଦେଖନ୍ତୁ, ଭାଇ ତାଙ୍କର ଓଭରଲୋଡ଼ ପକେଇ ପୁରା ଗଡ଼ୁଛନ୍ତି, ଆଉ ଉଠି ପାରୁନାହାନ୍ତି। ଏତେ ଖାଇଛନ୍ତି, ଅଟୋ ଆସିବନି ଉଠିବା ପାଇଁ, ପୁରା ଝାଇଁବା। ଆଉ ଏଠି ଆସନ୍ତୁ ଦେଖିବେ, ହରିଆ ତାର ଲୋଭରେ ଖାଇଦେଲା ଗାଁ ଗାଁ, କିନ୍ତୁ ଦେଖିଲା କାମ ଧରିଛି ପୁରା ଏକଦମ, ପୁରା ବାସନ ମଜାମଜି କାମ। ଆଉ ପୁରା ମାଜିକି ଦେଖିପାରୁଥିବେ କ'ଣ ଝାଳ ନାଳରେ ଆଠିଏ ପୁରା ହରିଆ। ଆରେ ଆଉ ବାସନ ମାଜିବୁ, ଏଠି ଗ୍ୟାସ୍ ବି ଟିକେ କ୍ଲିନ୍ କରିବୁ, ବୁଝିଲ ରେ ରାକେଶ? ଉଠି ପାରିବ ନା ଉଠେଇବୁ ଆମେ? ହରିଆ ଆସୁ, ନହେଲେ ଆମେ ଉଠିବୁ ଧରିକି। ଆଉ ହରି, ବାସନ ମଜାର ଫିଲିଂଟା କେମିତି ଭାଇ? ହେଁ ଏଇ କ'ଣ ଭାଇ, ପୁରା ଚୋକ୍ ଖାଇଲୁଣି କ'ଣ ସେପଟେ? ବୋଝ ଉପରେ ନଳିତା ବିଡ଼ା। ଆଉ ତ ଖାଇବା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।